ହାତୀ ଦାନ୍ତ ଜବତ ସହ ୪ ଶିକାରୀଙ୍କୁ ବାନ୍ଧିଲା ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝରଠାରେ ବନ ବିଭାଗ କର୍ମଚାରୀ ୪ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ହାତୀ ଦାନ୍ତ ଜବତ କରିଛି। ତେବେ ଘଟଣାସ୍ଥଳରୁ ଅନ୍ୟ ଜଣେ ଆସାମୀ ଖସିଯାଇଛି। ସୂଚନା ଅନୁସାରେ ପୋଡ଼ାଡିହା ଅଞ୍ଚଳରୁ ହାତୀ ଦାନ୍ତ ବିକ୍ରି ପାଇଁ ଆସୁଥିବା ଖବର ବନ ବିଭାଗକୁ ମିଳିଥିଲା। ତେଣୁ ଚମ୍ପାଝର ନିକଟରେ ବନ ବିଭାଗ କର୍ମଚାରୀ ଜଗି ରହିଥିଲେ। ସକାଳ 9ଟା ବେଳେ 5 ଜଣ ଶିକାରୀ 3ଟି ମୋଟର ସାଇକେଲ ଯୋଗେ ଆସୁଥିବା ବେଳେ ଚମ୍ପାଝରଠାରେ ବନ ବିଭାଗ ହାବୁଡ଼ରେ ପଡ଼ିଥିଲେ। ଜଣେ ଆସାମୀ ଖସି ଯାଇଥିବା ବେଳେ 4 ଜଣଙ୍କୁ ଗିରଫ କରି ଠାକୁରମୁଣ୍ଡା ରେଞ୍ଜ ଅଫିସକୁ ଅଣାଯାଇଥିଲା।
କାଲି ଆମେ DFO ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଖବର ଆମେ ପାଇଥିଲୁ, ଯେଉଁ ଖବରଟା କି ଥିଲା ଆମର ପୋଡ଼ାଡିଆ ଅଞ୍ଚଳରୁ ଦୁଇଟି ହାତୀ ଦାନ୍ତ ଆସି ଆମର ଭଦ୍ରକ ଏରିଆକୁ ଯାଉଥିବାର ଖବର ମିଳିଥିଲା। ସେ ଖବର ପାଇ ଆମେ ତୁରନ୍ତ ସେଠିକାର ଜଣଙ୍କୁ କଣ୍ଟାକ୍ଟ କଲୁ, ଗୋଟେ ସ୍ପାଏଙ୍କୁ କଣ୍ଟାକ୍ଟ କଲୁ। ସେ ସ୍ପାଏ ମାଧ୍ୟମରେ ଆମେ ଜାଣିଲୁ ଯେ ସେମାନେ ଭୋର ସକାଳ 5ଟା ବେଳୁ ଆସୁଛନ୍ତି ଏବଂ ଦାନ୍ତ ସହିତ 3ଟି ବାଇକ୍ରେ ଆସୁଛନ୍ତି। ସଠିକ୍ ଖବର ପାଇ ସାର୍ଙ୍କ ନିର୍ଦ୍ଦେଶ କ୍ରମେ, DFO ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେଇ ଜାଗାକୁ ଠାକୁରମୁଣ୍ଡାରୁ ଯେଉଁ ଶରତ ରୋଡ଼ରେ ଗଲାବେଳେ ସେଇ ବାଇକ୍ର ନମ୍ବର ଜାଣିଥିବାରୁ ବାଇକ୍କୁ ଡିଟେନ୍ କରିବାରୁ ବାଇକ୍ ଗୁଡ଼ାକ ସାଇଡ଼୍ ହେଇଗଲେ, ଆମକୁ ଦେଖିକି ଦୂରକୁ ସାଇଡ଼୍ ହେଇଗଲେ। ଆମେ ତାଙ୍କୁ ପଛା କରି ତାଙ୍କ ପଛରେ ଗଲୁ ଏବଂ ତାଙ୍କୁ ସ୍ପଟ୍ରେ 2ଟି ହାତୀ ଦାନ୍ତ ସହିତ 3ଟି ବାଇକ୍ ଆଉ 4 ଜଣ ଆସାମୀଙ୍କୁ ସେଠି ସ୍ପଟ୍ରେ ସିଜ୍ କଲୁ।
ଅନ୍ୟ ଜଣେ ଆସାମୀକୁ ଧରିବା ପାଇଁ ଚଢ଼ାଉ ଜାରି ରହିଥିବା ଏସିଏଫ୍ ମଦନ ମୋହନ ମହାନ୍ତ ସୂଚନା ଦେଇଛନ୍ତି। ଧରାପଡ଼ିଥିବା ଆସାମୀମାନଙ୍କ ମଧ୍ୟରେ କପ୍ତିପଦା ଥାନା ପୋଡ଼ାଡିହା ଅଞ୍ଚଳ ହୁଡୁସାହି ଗ୍ରାମର ନିତ୍ୟାନନ୍ଦ ସିଂ, ଚାମୁରୁ ସିଂ, କୁଲଡିହି ଗ୍ରାମର ଲାଛୁ ସିଂ ଏବଂ ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ଡଙ୍ଗାଡିହା ଗ୍ରାମର ରାଜୁ ବାଙ୍କିରା। ଆସାମୀମାନଙ୍କଠାରୁ ଜବତ ହୋଇଛି 4ଟି ମୋବାଇଲ, 3ଟି ମୋଟର ସାଇକେଲ, 2ଟି ହାତୀ ଦାନ୍ତ, ଯାହାର ଓଜନ ରହିଛି 3 କେଜି 800 ଗ୍ରାମ।
ଦେଖନ୍ତୁ, ଏଇ ଆମର ଏ ହାତୀ ଦାନ୍ତ ଧରିବା ପାଇଁ ଆମେ ଆଗରୁ ପ୍ରୟାସ ରଖିଥିଲୁ, ଆମର ଇନଫର୍ମ ଆମେ ରଖିଥିଲୁ। ଦେଲା ପରେ କାଲି ଇନଫର୍ମ ଦେଲା ପରେ ଆମେ ଶୁଣିଲୁ ଯେ ଡିଲ୍ ହେବାର ଅଛି, ସେଥିପାଇଁ ଆମେ ଖବର ପାଇ ଆମେ ଯାଇଥିଲୁ। ଏହି ସମୟରେ ଯେତେବେଳେ ଡିଲ୍ ହେଉଥିଲା ଆମର ଭେଜଡ଼ିଆ ଚେକ୍ ଗେଟ୍ ପାଖରେ, ତାଙ୍କୁ ଆମେ ଧରିଲୁ। ଏଥିମଧ୍ୟରେ ସାମିଲ ଆମେ ଯାହା ଭାବୁଛୁ 5 ଜଣ ଥିଲେ, ଆମେ 4 ଜଣଙ୍କୁ ଧରିଛୁ। ଆଉ ଏଥିରେ 3ଟି ମୋଟର ସାଇକେଲ, 2ଟି ମୋବାଇଲ ଅଛି। ଆଉ ଏଇ ଯେଉଁ 2ଟି ଦାନ୍ତ ଧରିଛୁ, ଏ 2ଟା ଦାନ୍ତ ସେମାନେ କହୁଛନ୍ତି ପୋଡ଼ାଡିହା, ଆମର ଯେଉଁ ଆସୁଛି ଆମର ରେଞ୍ଜ ପୋଡ଼ାଡିହା ରେଞ୍ଜ ହେଉଛି, ପୋଡ଼ାଡିହା ଗାଁ ପାଖରୁ ଆସିଛି, ଶିମିଳିପାଳର ସେପଟେ ଅଛି ଯେ ଗୋଟେ ରେଞ୍ଜ। ଆଉ ଏମାନେ ଯେଉଁମାନେ ଧରିଛୁ ସେ କହୁଛନ୍ତି ଯିଏ ଆଣିଥିଲା ଆକ୍ଚୁଆଲି ସିଏ ଦୌଡ଼ିକି ପଳେଇଛି ବୋଲି ସେ କହୁଛି। ସେ ହେଉଛି ସଞ୍ଜୟ ସିଂ ବୋଲି, ସେ ଗୋଟେ ମୁଁ ଯାହାକୁ ଇଣ୍ଟରଗେସନ୍ କରିଥିଲି ସେ କହୁଛି ସଞ୍ଜୟ ସିଂ ବୋଲି। ଆଉ ଆମେ ତାକୁ ମଧ୍ୟ ଧରିବା ପାଇଁ ଆମର ସବୁ ପ୍ରୟାସ ଜାରି ରଖିଛୁ, ଆଉ ତାକୁ ମଧ୍ୟ ଆମେ ଧରିବୁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle likes me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ,
ଖୁସି ତ, ଖୁସି ତ,
ଆପଣମାନେ ଖୁସି ତ,
ଖୁସି ତ,